ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଆୟୋଜନ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ଆମର ADM sir, ଆମ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ, ପୋଲିସ କର୍ମଚାରୀ, ଆପଣମାନେ, ଆମର ପ୍ରେସ୍ ଭାଇମାନେ। ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି, ଲୋକମାନେ ବି ଖଚା ଖଚ ଭର୍ତ୍ତି ଅଛନ୍ତି। ତ ଆଶା କରୁଛି ଏମିତି ପ୍ରତିବର୍ଷ ଏମିତି ଖୁସିର ମାହୋଲ ଥାଉ, ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଖୁସି ଅଜାଡ଼ି ଦିଅନ୍ତି ଏମିତି ସବୁ। ଆୟୋଜକଙ୍କୁ ଏତିକି କହିବି, ପ୍ରତିବର୍ଷ ଏମିତି କରନ୍ତୁ। ମୁଁ ବୋଧେ ଆସିଥିଲି, ଥରେ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍ ମୋର ଏବଂ ପୁରା ଘର ଭଳି ଲାଗୁଛି, ବହୁତ ଖୁସି ଲାଗୁଛି। ଆସିଲା ବେଳୁ ହିଁ ଏବେ ମୋର ଗୋଟେ ଭଜନଟିଏ ହିଟ୍ ହେଇଛି ମହାପ୍ରଭୁଙ୍କର, ତ ସେଇ ଗୀତଟି ଶ୍ରୀ ମୋ ଜଗନ୍ନାଥ, ସେଇ ଗୀତଟି ଷ୍ଟାର୍ଟିଂରୁ ଗାଇଲି ଏବଂ ବହୁତ ଭଲ ପାଇବା ମିଳିଲା। ଏମିତି ଭଲ ପାଉଥାନ୍ତୁ ମୋ ଭଗବାନ, ମୋ ଶ୍ରୋତାମାନେ ଏବଂ ଏଠିକାର ଯେଉଁମାନେ ଆୟୋଜକ ଅଛନ୍ତି, ସ୍ପେଶାଲି ତାଙ୍କୁ ଧନ୍ୟବାଦ ଜଣେଇବି ଯେ ଏତେ ଗ୍ରାଣ୍ଡ ୱେରେ ଏଇ ବ୍ୟାସ ସରୋବର ମହୋତ୍ସବ ଗୁଡ଼ିକ କରିଛନ୍ତି। ତ ଏମିତି ପ୍ରତିବର୍ଷ ଆଡ଼ମ୍ବରରେ ହଉ, ଏତିକି ମୋର ଶୁଭକାମନା, ଶୁଭେଚ୍ଛା।
Let's welcome everyone. Smruti on the stage, everyone, presenting one of the finest female.
ବନଲତା ପାହାଡ଼ ଆହାରେ ସେ କେଡ଼େ ସୁନ୍ଦର, ବନଲତା ପାହାଡ଼ ପରଦେଶୀ ଚଢ଼େଇ ଆଜି ଗୀତ ଗାଉଛି, ଯାହାକୁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସି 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 ଗୀତ ଶୁଣୁଛି, ସେଇ ଝିଅ କିଏ କି? ସେ ଝିଅ କିଏ କି? ଯେ ନୀଳ ଶାଢ଼ୀ ପିନ୍ଧିଛି, ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ପରଦେଶୀ ଚଢ଼େଇ ପାଇବାର ସ୍ୱପ୍ନ ନେଇ ଜାଣେ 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 ନା, ମୁଁ ପରଦେଶୀ ଚଢ଼େଇ ପାଇବାର ସ୍ୱପ୍ନ ନେଇ ଜାଣେ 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 ନା, ମୁଁ ପରଦେଶୀ ଚଢ଼େଇ ପାଇବାର ସ୍ୱପ୍ନ ନେଇ ଯାଇଛ କାହା ପାଇଁ। ଚୁକି ଗଲି ଫେସନ ବାଲି ଚୁକି ଗଲି।